ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ସବୁଠୁ ପ୍ରଥମେ ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ହାତ ଯୋଡ଼ିକି କ୍ଷମା ମାଗିବା ପାଇଁ ଚାହୁଁଛି, କାହିଁକିନା ଫ୍ରେଣ୍ଡସ୍, ଆପଣମାନେ ଯାହା କମେଣ୍ଟ କରୁଛନ୍ତି ଆମର ଭିଡ଼ିଓରେ, ତ ଫ୍ରେଣ୍ଡସ୍, ମୁଁ ସେସବୁ କମେଣ୍ଟର ରିପ୍ଲାଏ ଦେଇପାରୁନାହିଁ। ଯଦି ରିପ୍ଲାଏ ଦେଉଛି ତାହେଲେ ବହୁତ ଟାଇମ୍ ଲାଗିଯାଉଛି ଏବଂ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଡେଲି ଭିଡ଼ିଓ ଅପଲୋଡ଼ ହୋଇପାରୁନାହିଁ, କାହିଁକିନା ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଫାଇନାଲ୍ ଇୟର୍ର ଏକ୍ଜାମ୍ ଚାଲିଛି। ସେଥିପାଇଁ ମୁଁ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଦେବାରେ ବହୁତ ଲେଟ୍ ଲାଗିଯାଉଛି ଏବଂ କେତୋଟି କମେଣ୍ଟର ରିପ୍ଲାଏ ମଧ୍ୟ ମୁଁ ଦେଇପାରୁନାହିଁ। ତ ଫ୍ରେଣ୍ଡସ୍, ସେଥିପାଇଁ ମୁଁ ଆପଣମାନଙ୍କୁ ହାତ ଯୋଡ଼ିକି କ୍ଷମା ମାଗିବା ପାଇଁ ଚାହୁଁଛି। ଆପଣମାନେ ଆପଣମାନଙ୍କର ଛୋଟ ଭାଇ ଭାବିକି ମୋତେ କ୍ଷମା କରିଦେବେ। ଯେଉଁଦିନ ମୋର ଏକ୍ଜାମଟା ସରିଯିବ, ସେଇଦିନ ଆମ ଚ୍ୟାନେଲରେ ଡେଲି ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ ହେଇଯିବ। ଏବଂ ବର୍ତ୍ତମାନ ମୁଁ ଚେଷ୍ଟା କରୁଛି କି ଆପଣମାନେ ଯାହା କମେଣ୍ଟ କରିବେ, ସେଇ କମେଣ୍ଟର ମୁଁ ଜଲ୍ଦି ହିଁ ରିପ୍ଲାଏ କରିବି। ଏବଂ ଆପଣମାନଙ୍କର ମନରେ ଯଦି ଲମ୍ବା ଡାଉଟ୍ ଅଛି କି ଆପଣମାନେ କ'ଣ କେମିତି କରିପାରିବେ, ତ ଆପଣମାନେ ଡାଇରେକ୍ଟ ମୋତେ କଲ୍ କରିକି ବି ପଚାରିପାରିବେ। କାଳିଆ ଯୋଜନା ବିଷୟରେ ହେଉ କିମ୍ବା କୌଣସି ବି ଟେକ୍ନିକାଲ ବିଷୟରେ ହେଉ, ଆପଣମାନେ ମୋତେ ଡାଇରେକ୍ଟ କଲ୍ କରିକି ପଚାରିପାରିବେ। ମୋର କଣ୍ଟାକ୍ଟ ନମ୍ବର ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଆପଣଙ୍କୁ ମିଳିଯିବ। ଫ୍ରେଣ୍ଡସ୍, ମୁଁ ମୋ ନମ୍ବର ଆପଣମାନଙ୍କୁ ଏଥିଲାଗି ସେୟାର କରୁଛି ଯେ ଆପଣମାନେ ଯାହା କମେଣ୍ଟ କରୁଛନ୍ତି, ମୁଁ ସେ କମେଣ୍ଟର ରିପ୍ଲାଏ ଦେଇପାରୁନାହିଁ ଏବଂ ଯଦି କେତେ ଜଣଙ୍କର କମେଣ୍ଟର ରିପ୍ଲାଏ ଦେଉଛି ତ ବହୁତ ଲେଟ୍ ଲାଗିଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଡାଇରେକ୍ଟ ମୋତେ କଲ୍ କରିକି ପଚାରିପାରିବେ କି ଆପଣଙ୍କ ମନରେ ଯାହା ଡାଉଟ୍ ଅଛି ଏବଂ କାଳିଆ ଯୋଜନା ବିଷୟରେ ଯାହା ବି କିଛି ପଚାରିବେ, ମୋତେ ପଚାରିପାରନ୍ତି ଏବଂ ଟେକ୍ନିକାଲ ବିଷୟରେ ଯାହା ବି ପଚାରିବେ, ମୋତେ ଆପଣମାନେ କଲ୍ କରିକି ପଚାରିପାରିବେ। ମୋର ନମ୍ବର ଆପଣମାନଙ୍କୁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ମିଳିଯିବ। ତ ଫ୍ରେଣ୍ଡସ୍, ବେଶୀ ବକ ବକ ହେବା ନାହିଁ, ଚାଲନ୍ତୁ ଭିଡ଼ିଓଟାକୁ ଆରମ୍ଭ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥିଲି କି କାଳିଆ ଯୋଜନା ବିଷୟରେ। ତ ସେଇ ଭିଡ଼ିଓରେ ମୋତେ ବହୁତ ଲୋକ କମେଣ୍ଟ କରିଥିଲେ କି ପ୍ରଥମ ଲିଷ୍ଟରେ ଯେଉଁମାନଙ୍କ ନାମ ଥିଲା, ସେମାନଙ୍କ ମଧ୍ୟରୁ କିଛି ଲୋକଙ୍କୁ ପଇସାଟା ମିଳିଛି ଏବଂ କିଛି ଲୋକଙ୍କୁ ପଇସାଟା ମିଳିନାହିଁ। ତ ଯେଉଁମାନଙ୍କୁ ପଇସାଟା ମିଳିନାହିଁ, ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏବଂ ସେକେଣ୍ଡ ଫେଜ୍ରେ ଯେଉଁମାନଙ୍କର ନାମ ଥିଲା, ସେମାନଙ୍କ ମଧ୍ୟରୁ ବି କିଛି ଲୋକଙ୍କୁ ପଇସାଟା ମିଳିଯାଇଛି ଏବଂ କିଛି ଲୋକଙ୍କୁ ପଇସାଟା ମିଳିନାହିଁ। ତ ଯେଉଁମାନଙ୍କୁ ପଇସାଟା ମିଳିନାହିଁ, ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ଏବଂ କାଳିଆ ଛାତ୍ରବୃତ୍ତି ଯୋଜନାରେ କେଉଁମାନେ ଆପ୍ଲାଏ କରିପାରିବେ, ଖାସ୍ କରିକି ବିଏ ଷ୍ଟୁଡେଣ୍ଟ ଆପ୍ଲାଏ କରିପାରିବେ କି ନାହିଁ? ତ ଫ୍ରେଣ୍ଡସ୍, ଏଇସବୁ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ଏଇ ଭିଡ଼ିଓରେ ମିଳିଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଏଇ ଭିଡ଼ିଓକୁ ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓଟାକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଯାହା କମେଣ୍ଟ କରିଥିଲେ ଆମ ଭିଡ଼ିଓରେ, ତ ସେସବୁର ଲିଷ୍ଟ ଗୋଟେ କରିକି ମୁଁ କଲ୍ କରିଥିଲି କାଳିଆ ଯୋଜନା ହେଲ୍ପଲାଇନ୍ ନମ୍ବରରେ। ଏବଂ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି କି ଜଣେ କମେଣ୍ଟ କରିଥିଲେ ଆମ ଭିଡ଼ିଓରେ କି କାଳିଆ ଯୋଜନା ହେଲ୍ପଲାଇନ୍ ନମ୍ବର କାହିଁକି ଲାଗୁନାହିଁ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି, ଯଦି ଆପଣମାନେ ଟ୍ରାଏ କରିବେ ଲଗାଇବା ପାଇଁ କାଳିଆ ଯୋଜନା ହେଲ୍ପଲାଇନ୍ ନମ୍ବରରେ, ତ ସେଇଠି ବହୁତ ଲୋକମାନେ କଲ୍ କରିକି କଥା ହେଉଥାନ୍ତି କାଳିଆ ଯୋଜନା ହେଲ୍ପଲାଇନ୍ରେ। ତ ଫ୍ରେଣ୍ଡସ୍, ସେଥିପାଇଁ ସେ ନମ୍ବରଟା ବହୁତ ବିଜି ବିଜି ବତାଇଥାଏ। ତ ଫ୍ରେଣ୍ଡସ୍, ଏଥିପାଇଁ ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନେ ଯଦି ଲଗାତାର 30ରୁ 40 ଥର ଟ୍ରାଏ କରିବେ କାଳିଆ ଯୋଜନା ହେଲ୍ପଲାଇନ୍ ନମ୍ବରରେ, ତ ଆପଣଙ୍କ କଲ୍ଟା ଲାଗିଯିବ। ମୁଁ ବି କାଳିଆ ଯୋଜନା ହେଲ୍ପଲାଇନ୍ ନମ୍ବରରେ କଲ୍ କରିଥିଲି ଆଜି, ତ ମୋତେ ଅଧଘଣ୍ଟା ଟ୍ରାଏ କଲାରୁ ମୋ ଫୋନ୍ଟା ଲାଗିଛି। କାଳିଆ ଯୋଜନା ହେଲ୍ପଲାଇନ୍ ନମ୍ବରରେ କଥା ହେବା ପାଇଁ ମୋତେ ପୁରା ଅଧଘଣ୍ଟା ଲାଗିଯାଇଥିଲା। ହେଲେ ବି କିଛି କଥା ନାହିଁ ଫ୍ରେଣ୍ଡସ୍, ଆପଣମାନେ ହେଉଛନ୍ତି ସବୁଠୁ ଇମ୍ପୋର୍ଟାଣ୍ଟ ଏବଂ ଆପଣଙ୍କୁ ରାଇଟ୍ ଇନଫର୍ମେସନ୍ ଦେବା ହେଉଛି ମୋର ଦାୟିତ୍ୱ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କାଳିଆ ଯୋଜନା ହେଲ୍ପଲାଇନ୍ରେ ପଚାରିଥିଲି କି ପ୍ରଥମ ଲିଷ୍ଟରେ ଯେଉଁମାନଙ୍କର ନାମ ଥିଲା, ତ ସେମାନଙ୍କ ମଧ୍ୟରୁ କିଛି ଲୋକଙ୍କୁ ପଇସାଟା ମିଳିଛି ଏବଂ କିଛି ଲୋକଙ୍କୁ ପଇସାଟା ମିଳିନାହିଁ। ତ ଯେଉଁମାନଙ୍କୁ ପଇସାଟା ମିଳିନାହିଁ, ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ତ ସେମାନେ ମୋତେ କହିଥିଲେ, ପ୍ରଥମ ଲିଷ୍ଟରେ ଯେଉଁମାନଙ୍କର ପଇସାଟା ମିଳିନାହିଁ, ସେମାନଙ୍କୁ ମାର୍ଚ୍ଚ 30 ତାରିଖ ପର୍ଯ୍ୟନ୍ତ ପଇସାଟା ମିଳିଯିବ। ଏବଂ ମୁଁ ପଚାରିଥିଲି କି ସେକେଣ୍ଡ ପେଜ୍ରେ ଯେଉଁମାନଙ୍କର ନାମ ଥିଲା, ସେମାନଙ୍କ ମଧ୍ୟରୁ ବି କିଛି ଲୋକଙ୍କୁ ପଇସା ମିଳିଛି ଏବଂ କିଛି ଲୋକଙ୍କୁ ପଇସାଟା ମିଳିନାହିଁ। ତ ଯେଉଁମାନଙ୍କୁ ପଇସାଟା ମିଳିନାହିଁ, ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ତ ସେମାନେ ମୋତେ କହିଥିଲେ କି ଯେଉଁମାନଙ୍କର ସେକେଣ୍ଡ ପେଜ୍ରେ ବି ପଇସାଟା ମିଳିନାହିଁ, ସେମାନଙ୍କୁ ବି ମାର୍ଚ୍ଚ 30 ତାରିଖ ସୁଦ୍ଧା ପଇସାଟା ମିଳିଯିବ। ତ ଆପଣମାନେ ମାର୍ଚ୍ଚ 30 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ମାର୍ଚ୍ଚ 30 ତାରିଖ ଭିତରେ ଆପଣଙ୍କୁ ପଇସାଟା ମିଳିଯିବ। ଏବଂ ମୁଁ ସେମାନଙ୍କୁ ପଚାରିଥିଲି କି ଛାତ୍ରବୃତ୍ତି ଯୋଜନାରେ କେଉଁମାନେ ଆପ୍ଲାଏ କରିପାରିବେ, ଖାସ୍ କରିକି ମୁଁ ପଚାରିଥିଲି କି ବିଏ ଷ୍ଟୁଡେଣ୍ଟ ଆପ୍ଲାଏ କରିପାରିବେ କି ନାହିଁ। ତ ସେମାନେ ମୋତେ କହିଥିଲେ କି ଯେଉଁମାନଙ୍କ ବାପା ମା କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି ଏବଂ ତାଙ୍କ ପିଲାମାନେ ଗଭର୍ଣ୍ଣମେଣ୍ଟ କଲେଜରେ ଇଞ୍ଜିନିୟରିଂ ପଢ଼ୁଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏଇସବୁ କଥା ମୁଁ ମୋ ମନରୁ କହୁନାହିଁ। ମୁଁ କାଳିଆ ଯୋଜନା ହେଲ୍ପଲାଇନ୍ ନମ୍ବରରେ ବର୍ତ୍ତମାନ ହିଁ କଲ୍ କରିକି ପଚାରିଥିଲି ଏବଂ ସେମାନେ ମୋତେ ଯାହା ଇନଫର୍ମେସନ୍ ଦେଲେ, ତାହା ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇ ଦେଇଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କ ମନରେ ଯାହା ଡାଉଟ୍ ଅଛି, ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଏବଂ ଆପଣଙ୍କ ମନରେ ଯଦି ଲମ୍ବା ଡାଉଟ୍ ଥାଏ, ତାହେଲେ ଆପଣମାନେ ମୋତେ ଡାଇରେକ୍ଟ କଲ୍ କରିକି ବି ପଚାରି ପାରନ୍ତି। ମୋର କଣ୍ଟାକ୍ଟ ନମ୍ବର ଆପଣମାନଙ୍କୁ ଏଇ ଭିଡ଼ିଓର ଡିସ୍କ୍ରିପସନ୍ରେ ମିଳିଯିବ। ଏବଂ ଆମ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ।